ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ ମାର୍କିଂ ସିଷ୍ଟମ୍ କ'ଣ ଏବଂ ଗ୍ରେଡ଼ିଂ ସିଷ୍ଟମ୍ କ'ଣ। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସାଙ୍ଗମାନେ, 2014 ପୂର୍ବରୁ ଓଡ଼ିଶାରେ ମାର୍କିଂ ସିଷ୍ଟମ୍ ଥିଲା। ପିଲାମାନଙ୍କର ମାର୍କକୁ ନେଇ ସେମାନଙ୍କୁ ଡିଭିଜନ୍ ଦିଆଯାଉଥିଲା। ତ ସେତେବେଳେ ତିନୋଟି ଡିଭିଜନ୍ ଥିଲା, first class, second class and third class. ଯେଉଁମାନେ 30 ପରସେଣ୍ଟେଜରୁ କମ୍ ରେଜଲ୍ଟ କରୁଥିଲେ, ସେମାନଙ୍କୁ ଫେଲ୍ କରାଯାଉଥିଲା। ଯେଉଁମାନେ 30ରୁ 44% ରେଜଲ୍ଟ କରୁଥିଲେ, ସେମାନଙ୍କୁ ଥାର୍ଡ଼ କ୍ଲାସ୍ କରାଯାଉଥିଲା। ଯେଉଁମାନେ 44ରୁ 59% ରେଜଲ୍ଟ କରୁଥିଲେ, ସେମାନଙ୍କୁ ସେକେଣ୍ଡ କ୍ଲାସ୍ କୁହାଯାଉଥିଲା। ଯେଉଁମାନେ 60 ପରସେଣ୍ଟେଜରୁ ଏବଭ୍ ରଖୁଥିଲେ, ସେମାନଙ୍କୁ ଫାର୍ଷ୍ଟ କ୍ଲାସ୍ କରାଯାଉଥିଲା, ଯାହାକି ମାର୍କିଂ ସିଷ୍ଟମ୍ ଥିଲା। ମାର୍କିଂ ସିଷ୍ଟମ୍ରେ ଗୋଟିଏ ପ୍ରୋବ୍ଲେମ୍ ଥିଲା, ଯଦି ଜଣେ ପିଲା 60% ରଖୁଛି, ସେ ଫାର୍ଷ୍ଟ କ୍ଲାସ୍। ଯଦି ଜଣେ ପିଲା 99% ରଖୁଛି, ସେ ମଧ୍ୟ ଫାର୍ଷ୍ଟ କ୍ଲାସ୍। 2014 ମସିହା ପରେ Board of Secondary Education Odisha grading ସିଷ୍ଟମକୁ ଶିକ୍ଷା କ୍ଷେତ୍ରରେ ଏଣ୍ଟ୍ରି କରିଥିଲା, ଯାହାକି ସେ ଆଠଟି ଗ୍ରେଡ଼ରେ ବିଭକ୍ତ କରାଯାଇଥିଲା, A1 ଗ୍ରେଡ଼ରୁ ଆରମ୍ଭ କରି ଏଫ୍ ଗ୍ରେଡ଼୍ ପର୍ଯ୍ୟନ୍ତ। ଯେଉଁମାନେ A1 ଗ୍ରେଡ଼ରେ ରହୁଥିଲେ, ସେମାନେ 91ରୁ 100% ରେଜଲ୍ଟ କରୁଥିଲେ, ସେମାନଙ୍କୁ ଆଉଟଷ୍ଟାଣ୍ଡିଂ କୁହାଯାଉଥିଲା। ଯେଉଁମାନେ A2 ଗ୍ରୁପ୍ରେ ଯାଉଥିଲେ, ସେମାନେ 81ରୁ 90% ରେଜଲ୍ଟ କରୁଥିଲେ, ସେମାନଙ୍କୁ ଏକ୍ସେଲେଣ୍ଟ କୁହାଯାଉଥିଲା। ଯେଉଁମାନେ B1 କାଟାଗୋରୀରେ ଯାଉଥିଲେ, ସେମାନେ 71ରୁ 80% ରେଜଲ୍ଟ କରୁଥିଲେ, ସେମାନଙ୍କୁ ଭେରି ଗୁଡ୍ କୁହାଯାଉଥିଲା। ଯେଉଁମାନେ B2 ଗ୍ରୁପ୍ରେ ଯାଉଥିଲେ, ସେମାନେ 61ରୁ 70% ରେଜଲ୍ଟ ରଖୁଥିଲେ, ସେମାନଙ୍କୁ ଗୁଡ୍ କୁହାଯାଉଥିଲା। ଯେଉଁମାନେ ସି ଗ୍ରେଡ଼ରେ ଯାଉଥିଲେ, ସେମାନେ 51ରୁ 60% ରେଜଲ୍ଟ ରଖୁଥିଲେ, ସେମାନେ ଏବଭ୍ ଏଭରେଜ୍ ଗ୍ରୁପ୍ରେ ଯାଉଥିଲେ। ଯେଉଁମାନେ ଡି ଗ୍ରେଡ଼ରେ ଥିଲେ, ସେମାନେ 41ରୁ 50% ରେଜଲ୍ଟ କରୁଥିଲେ, ସେମାନଙ୍କୁ ଏଭରେଜ୍ କୁହାଯାଉଥିଲା। ଯେଉଁମାନେ ଇ ଗ୍ରେଡ଼ରେ ଯାଉଥିଲେ, ସେମାନେ 33ରୁ 40% ରେଜଲ୍ଟ ରଖୁଥିଲେ, ସେମାନଙ୍କୁ ଫେୟାର କୁହାଯାଉଥିଲା। ଆଉ ଯେଉଁମାନେ ଏଫ୍ ଗ୍ରୁପ୍ରେ ଯାଉଥିଲେ, ସେମାନେ ବିଲୋ 30% ରଖୁଥିଲେ, ସେମାନଙ୍କୁ ଅନସାଟିସ୍ଫାକ୍ଟୋରି କୁହାଯାଉଥିଲା, ଯାହାକି ବର୍ତ୍ତମାନ ଗ୍ରେଡ଼ିଂ ସିଷ୍ଟମ୍ ଓଡ଼ିଶାରେ ଚାଲିଛି। ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ସେଇ ଗୋଟିଏ ଗୋଟିଏ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେଉଁମାନଙ୍କର ଆବଶ୍ୟକ ସେମାନଙ୍କ ସହିତ ସେୟାର କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।